ଭଜନ ସମ୍ରାଟ ଭିକାରୀ ବଳ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ବରପୁତ୍ର। ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ଜଣାଣ ଗାଇ ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗକୁ ତିଆରି କରିଥିଲେ। ଏ ମହାପୁରୁଷମାନଙ୍କୁ ସମ୍ମାନିତ କରି ମହାନଗର ନିଗମ ଆଗକୁ ଯାଏ। ଆମେ ଆସିବା ସମୟରେ ପରେ ପରେ 8-10ଟି ପାର୍କ ସେଇ ମହାପୁରୁଷଙ୍କ ନାଁ ନାମୀକରଣ କରୁଛୁ। ଭଗବତୀ ଚରଣ ପାଣିଗ୍ରାହୀ କଥା କୁହାଯାଉ, ବିଶ୍ୱନାଥ ପଶାୟତ କଥା କୁହାଯାଉ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସବୁ, ବାରିଷ୍ଟର ରଞ୍ଜିତ ମହାନ୍ତି କଥା କୁହାଯାଉ, ରାହାନ୍ତ ରଥ କଥା କୁହାଯାଉ, ବିନୋଦ କାନୁନ କଥା କୁହାଯାଉ, ତାଙ୍କ ନାଁରୁ ନାମକରଣ କରି ଏବେ ଏଇଟା ମୂର୍ତ୍ତି ଚାଲିଛି। ତ୍ରିଲୋଚନ କାନୁଙ୍କ ପାଇଁ ଏବେ କରୁଛୁ, ବସନ୍ତ ବିଶ୍ୱାଳଙ୍କ ନାଁରେ ବି କରୁଛୁ। ଆମେ ବରପୁତ୍ରମାନଙ୍କୁ ନୂଆ ପିଢ଼ି ପାଖରେ ଥୋଇବା ପାଇଁ ଆମେ ଚାହୁଁ, ତାଙ୍କର ବଳିଦାନ ଅବଦାନ କଟକକୁ, ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ। ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବଦାନ ଆମ ପାଇଁ ସ୍ମରଣୀୟ। ଆମେ ପାର୍କ ଯେହେତୁ ଭାଙ୍ଗିଗଲା, ସେ ଜାଗାଟା ଯେଉଁ ଜାଗାରେ ଥିଲି ମୂର୍ତ୍ତି, ଆମେ ତାକୁ ରଖିଥିଲୁ ସଂରକ୍ଷିତ ଅବସ୍ଥାରେ। ପାର୍କ ତିଆରି ହେଲେ ହେବା ପାଇଁ ସେ ପାର୍କ ନୂଆ ରୂପରେ କରିବା ପାଇଁ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ରାସ୍ତା କାମ କରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ଆମେ ଆଉ ଅପେକ୍ଷା କଲୁନୁ। ସେମାନେ ବି ଅନୁରୋଧ କଲେ ସେଠି ଶୀଘ୍ର କରାଯାଉ। ଆମେ ଅନ୍ୟ ପାର୍କକୁ ନାମୀକରଣ କରିବାକୁ ଚାହୁଁଥିଲୁ ବି, ସେ କହିଲେ ନା ନା, ଏଇ ଜାଗାଟା ଆମର ଦରକାର। ଏଇ ଜାଗାଟା ଏମିତି ଗୌରବାନ୍ୱିତ ଜାଗା। ବସ୍ ଟର୍ମିନାଲ ବା ଏଇ ଲାଇନରେ ଯିଏ ଯିବ, ଲାଇଟ୍ ପଡ଼ିଛି, ଚକଚାକ ଲାଗିବ ଏ ଜାଗାଟାର। ଆଠୁ ଗୌରବାନ୍ୱିତ ଜାଗା ଆଉ ଭଲ ମିଳିପାରିବନି। ଏଠି ରହିଲେ ଭବିଷ୍ୟତରେ ପାର୍କଟା ଆମେ ଯେଉଁ କୋଟିଏ ଟଙ୍କାର ନୂଆ ପାର୍କ କରିବାକୁ ଯାଉଛୁ, ଯଦି ତାର ରୂପରେଖ ବଦଳିଗଲା, ଆମେ ତାକୁ ନେଇପାରିବୁ। ଆମେ ସେ ପଥେ ଚିନ୍ତା କରୁଛୁ। ଏଇ ପାର୍କ ଯଦି ସୁଯୋଗ, ଆମେ ନୂଆ ପାର୍କଟା ତିଆରି କଲା ପରେ ଗୋଟେ ବଡ଼ ସୁଯୋଗ ମିଳିବ, ସେଟା କରିପାରେ। କିନ୍ତୁ ଆମେ ଏମିତି ଜାଗା ରଖିଛୁ ଯେ ସବୁଠୁ ଆକର୍ଷଣୀୟ ହେବ ଭଜନ ସମ୍ରାଟଙ୍କର ପ୍ରତିମୂର୍ତ୍ତି। ଯିଏ ଏ ରାସ୍ତା ଦେଇ ଯିବ, ଯୋଉ ଗାଡ଼ି ଏ ରାସ୍ତା ଦେଇ ବାହାରିବ, ଆଗେ ପ୍ରତିଫଳିତ ହେବ। ଆମେ ଏମିତି ହ୍ୱାଇଟ୍ କଲର କରିଛୁ, ଲାଇଟ୍ ଦେଇଦେଲେ ଚକଚାକ ଛାଡ଼ିବ। ତେଣୁକରି ଆମେ ସମ୍ମାନ ଦେଇ ବରପୁତ୍ରମାନଙ୍କୁ ନୂଆ ପିଢ଼ି ପାଖରେ ଏକ ଆଦର୍ଶର ଉଦାହରଣ ଦେବୁ। ଏମାନେ କେମିତି ଓଡ଼ିଶାକୁ ଗୌରବାନ୍ୱିତ କରୁଥିଲେ, ଓଡ଼ିଶାର 4.5 କୋଟି ଲୋକକୁ ପ୍ରେରଣା, ଆତ୍ମବିଶ୍ୱାସ ସୃଷ୍ଟି କରିପାରୁଥିଲେ, ଆଧ୍ୟାତ୍ମିକ ଚିନ୍ତା ଚେତନା ପୁରେଇ ପାରୁଥିଲେ, ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ଆଗକୁ ନେବା ପାଉ। ମହାନଗର ନିଗମ ଦିବାରାତ୍ରି ମେୟର, କମିଶନର, ମାନ୍ୟବର ବିଧାୟକ ସମସ୍ତେ ଆମେ ମିଳିତ ଭାବରେ ସହଯୋଗ କରିକି ଆଗକୁ ନେଉଛୁ। ଏକରେ କାହାକୁ ଦାୟୀ କରାଯିବାର ନାହିଁ, ଏଟା କାହାକୁ ଅପମାନିତ କରାଯାଇନି। ଦେଢ଼ ବର୍ଷ ପାର୍କ ତିଆରି ହେବା ପାଇଁ ଅପେକ୍ଷା କରାଯାଇଥିଲା। ଏଇ ଜାଗା ପାଇଁ ପାର୍କ ତିଆରି ହେବା ଆହୁରି ବର୍ଷ ପାଇଁ ଅପେକ୍ଷା, ଏତେ ଦିନ ଅପେକ୍ଷା କରି ହେଉନି। ଆମେ ପାର୍କ ପାଇଁ ଅପେକ୍ଷା କରିଥିଲୁ। ଆଉ ପାର୍କଟା ଯଦି ହେଇଥାନ୍ତା, ଆମେ ଭଲ ଜାଗାକୁ ନେଇପାରିଥାନ୍ତୁ, ଆକୁ ନେଇପାରିଥାନ୍ତୁ। ପାର୍କ ରାସ୍ତା କାମ ସରୁ ସରୁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିପାରେ, ସେଥିପାଇଁ ଡେରି ହେଉଥିଲା। ଆମେ ଅନ୍ୟ ପାର୍କ ତାଙ୍କ ନାଁରେ ନାମକରଣ କରିବା ପାଇଁ ଆମେ ଜାଗା ଚିହ୍ନଟ କରି କାମ ବି ଆରମ୍ଭ କରିଦେଲୁ। କିନ୍ତୁ ଏଇ ଜାଗାଟା ସେମାନଙ୍କ ସ୍ମୃତି କମିଟି ନିବେଦନ କଲା ଯେ ଏଇ ଜାଗାଟା ଆମ ପାଇଁ ଦରକାର। ତାକୁ କଲୁ। ଏଠି ନେଗ୍ଲିଜେନ୍ସରେ କୋଉଠୁ ଆସିଲା? ଆମେ 4 ଦିନ ଭିତରେ ପାର୍କ କେମିତି ଠିଆ କରିଦେଲୁ? ଆପଣମାନେ ଦାବି କଲେ ଶୀଘ୍ର ହଉ, ଆମେ 4 ଦିନ ଭିତରେ। ମହାନଗର ନିଗମ ତା କ୍ରିୟାଶୀଳତା ପ୍ରତିପାତ କରି 4 ଦିନ ଭିତରେ କୋଉଠି ପାର୍କ ହେଇପାରିବ, ନୂଆ ଜିନିଷ ସବୁ ଲାଗିବା। Day and night every day ଆମେ ଆସୁଥିଲୁ ଏଠି କାମ ସମୀକ୍ଷା କରିବା ଏଭ୍ରି ଡେ। ବର୍ଷା ଭିତରେ ବି 4 ଦିନ ଏତେ ବଡ଼ ମୂର୍ତ୍ତିକୁ ଆମେ ପ୍ରତିଷ୍ଠା କରିପାରିଲୁ। ମହାନଗର ନିଗମ ସଜାଗ ଅଛି, କେବେ ମହାପୁରୁଷମାନଙ୍କୁ ନେଗ୍ଲେକ୍ଟ କରିବା ସୁଯୋଗ ନାହିଁ।
ଯେଉଁ କଥା କହିଲେ, ପ୍ରତିମୂର୍ତ୍ତି ଲାଗିଥିଲା, ତାକୁ ଉଠେଇ ଦିଆଯାଇଥିଲା, କିନ୍ତୁ ପୁଣି ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ଗଣମାଧ୍ୟମ, ପ୍ରିଣ୍ଟିଂ ମିଡ଼ିଆ, ଭିକାରୀ ପ୍ରେମୀ, ଯେତେ ଜଗନ୍ନାଥଙ୍କୁ ଭଲ ପାଉଥିବା ଯେତେ ଶ୍ରୋତା ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଦେଉଛି। ଆପଣଙ୍କ ଲାଗି ପୁଣି ବିଳମ୍ବରେ ହେଉ ମଧ୍ୟ ଯାହା ସୂଚନା ମେୟର ସାହେବ ଦେଇଛନ୍ତି, ଟେମ୍ପୋରାରୀ ଭାବେ ଏଠି ରହିଛି। ପରବର୍ତ୍ତୀ ସମୟରେ ରାସ୍ତା ଚଉଡ଼ା ହେଉଛି, ତାଙ୍କର ସବୁ ମେସିନ୍ ଫେସିନ୍ ରହିଛି। ପରବର୍ତ୍ତୀ ସମୟରେ ସେଟା ଉଠିଗଲା ପରେ ଏଟାକୁ ପୁଣି ଯେଉଁଠି ଆମର ଭିକାରୀ ବଳଙ୍କର ମୂର୍ତ୍ତି ଆଗରୁ ଥିଲା, ସେଇଠି ଭିକାରୀ ବଳଙ୍କ ମୂର୍ତ୍ତି ରହିବ ଏବଂ ସେଟା ପାର୍କରେ ନାମିତ ହେବ। ପୁଅ ହିସାବରେ ଖୁସି ଲାଗୁନି। ଏଇଟା ଗୋଟେ ନୂତନ କର୍ମ କିଛି ନୁହେଁ। ଏଇଟା ଅବହେଳିତ ଅବସ୍ଥାରେ ଥିଲା, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଇଟା ପୁଣି ଏଇଟା ଟେମ୍ପୋରାରୀ ଭାବେ ରହିଛି, କିନ୍ତୁ ଆଗରୁ ପୂର୍ବ ସରକାର ଥିଲେ, ସିଏ ମଧ୍ୟ ସେପଟେ ମୂର୍ତ୍ତି ସ୍ଥାପନ କରିଥିଲେ। ଆଉ ଗୋଟେ କହିବା କଥା, ଭିକାରୀ ବଳଙ୍କୁ ଯେତିକି ସମ୍ମାନ ଦେବା କଥା, ମୁଁ ଏଇ ସରକାରଙ୍କୁ, ନୂଆ ସରକାରଙ୍କୁ ଜଣାଉଛି, ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କୁ ମଧ୍ୟ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭିକାରୀ ବଳଙ୍କୁ ଏଇ ସାମାନ୍ୟ ମୂର୍ତ୍ତିରେ ନ ରଖି ଭିକାରୀ ବଳଙ୍କ ପାଇଁ ଆହୁରି ବହୁତ କାର୍ଯ୍ୟ ହେଇପାରିବ। ଭିକାରୀ ବଳଙ୍କୁ ଦେଖି ଲୋକ, ଯେଉଁ ଯୁବପିଢ଼ିମାନେ ଆଗକୁ ଆସିବେ। ଭିକାରୀ ବଳଙ୍କୁ ଗୋଟେ ବହୁତ ବଡ଼ ସମ୍ମାନ ସରକାର ଚାହିଁଲେ ଦେଇପାରିବେ। ଯେଉଁଠି ଯେଭଳି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ସେଇଭଳି ଲୋକଙ୍କୁ ସେଇଭଳି ସମ୍ମାନ ଦେଲେ ଆହୁରି ନିଶ୍ଚିତ ଉଚିତ ହେବ ବୋଲି ମୁଁ ମନେ କରୁଛି। ଏବଂ ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେ ପାର୍କଟି ଯେଉଁ ଆଗକୁ ହେବ, ସେଇଟା ଗୋଟେ ଯେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଯେଉଁ ପାର୍କରେ ଯେଉଁ ଦର୍ଶନାଭିଳାଷୀ ଆସିବେ, ସେଇଟା ଗୋଟେ ସଙ୍ଗୀତମୟ ହେବ, ଯେହେତୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଏଇଟା ହେଉଛି କଥା।
ମୁଁ ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ଏଇଥିପାଇଁ ଯେ ଆପଣମାନଙ୍କ ନିରବଚ୍ଛିନ୍ନ ଉଦ୍ୟମ ଏବଂ ନିରନ୍ତର ପ୍ରଚେଷ୍ଟା ଫଳରେ ଏଇ ମୂର୍ତ୍ତିଟି ସଂସ୍ଥାପିତ ହୋଇପାରିଛି। 5-6 ଦିନ ତଳେ ଏଇଠି ଏଇ ଜାଗାରେ ଆମର ମେୟର, କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଏଠି ପ୍ରତିଶ୍ରୁତି ଦେଇଥିଲେ, ଆମେ 4-5 ଦିନ ଭିତରେ ଏଇ ମୂର୍ତ୍ତିଟିକୁ ସଂସ୍ଥାପିତ କରିବୁ ଏବଂ ସେ ଏଠି କରିପାରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ଦୀର୍ଘ ଦେଢ଼ ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଇଛି। ଆମର ବାରମ୍ବାର ଅନୁରୋଧ, ବାରମ୍ବାର ଆମର ପ୍ରତୀକ୍ଷା ଏବଂ ମେୟରଙ୍କର ପ୍ରତିଶ୍ରୁତି ସମ୍ଭବ ହେଇନଥିଲା। ଏଇ 4-5 ଦିନ ହେଲା ଯୋଉ ମେୟର ଆମକୁ ପ୍ରତିଶ୍ରୁତି ଦେଲେ, ସମ୍ଭବ ହେଇପାରିଛି। ଏ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏଠି ସଂସ୍ଥାପିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 2010 ମସିହା ନଭେମ୍ବର 2 ତାରିଖରେ ଭିକାରୀ ବଳଙ୍କର ଦେହାନ୍ତ ହେଇଥିଲା। ଆ ଭିତରେ 14 ବର୍ଷ ଅତିକ୍ରାନ୍ତ ହେଇସାରିଛି। ଭିକାରୀ ବଳ ସ୍ମୃତି ସଂସଦ ପକ୍ଷରୁ ଆମର ବିଭିନ୍ନ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଗହଣରେ ପୁଣି ଥରେ ଏଠି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରିବୁ।